ହ୍ୟାଲୋ ସାଙ୍ଗମାନେ, ମୋର ଗୋଟେ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣ ପାରା ଭଲ ଥିବେ, ଆପଣ ଭଲ ଥିବେ। ଆଉ କୁକୁଡ଼ାଙ୍କ ପାଖକୁ ଆଇଛି, ୟାଙ୍କୁ ଟିକେ ନେବୁ। ମେଘ ଉଠେଇଲାଣି, ଦେଖନ୍ତୁ କେଡ଼େ ଜୋର ପୁରା ଅନ୍ଧାର କରିକି ମେଘ ଉଠେଇଲାଣି। ଆଜ୍ଞା, ଆଙ୍କୁ ଟିକେ ଆଇଛି ଦେଖିଦେବି, ଦେଖି ପୁଣି ପାରା ଛାଡ଼ିନି, ତାଙ୍କୁ ଛାଡ଼ିବି। ଆଜ୍ଞା, ଗୋଟେ ନୂଆ କୁକୁଡ଼ାଟେ ଆଣିଥିଲି, ଦେଖାଉଛି। ନୂଆ କୁକୁଡ଼ାଟା ଆରି ଭିତରେ ପଇଛି, ତ ରଖିଛି ଆରି ଭିତରେ। ତ ଦେଖିବା, ସେ ମାନେ ଆଜି ଆଣିଛି ତାକୁ। ଏଇଠି ସେ ଅଛି ତ ଦେଖଉଛି, ଏଇଠି ବଇଛି ଉଷୁମରେ। ମୁଁ ତାକୁ ଆଣିଛି ପ୍ରକୃତରେ ସେ ଗଞ୍ଜା ପାଇଁକି ତାକୁ ଆଣିଛି। ଆଉ ସିଏ ଉଷୁମରେ ବଇଛି। ମୁଁ ତାକୁ ଯଦି ହେବ ମୁଁ ଆଜି ହଳଦୀ ପାଣିରେ ତାକୁ ଗାଧେଇ ଦେବି, ନହେଲେ ଅଣ୍ଡା ବସେଇଦେବି, ଉଷୁମ କରିବ। ନହେଲେ ତାକୁ ଗଞ୍ଜା ସହିତ, ଏଇ ଗଞ୍ଜା ପାଇଁକି ଆଣିଛି, ଏଇ ଗଞ୍ଜା ହିଁ ପାଇଁକି ଆଣିଛି ତାକୁ ପେଣ୍ଠିଟା। ଆଉ ଏଇଟା ତ ଦେଶୀ ଗଞ୍ଜାଟା। ଆଉ ତିନିଟା ଛୁଆ ତ ଏଇଠି ଅଛନ୍ତି। ଇଏ ମୋର ଫାଇଟର ଛୁଆ ତିନିଟା, ଇଏ ମୋର ପୋଷା ଛୁଆ ତିନିଟା। ଏଇଟା ପେଣ୍ଠିଟା, ଏ ଧଳାଟା ପେଣ୍ଠିଟା। ତାପରେ ସେଇଠୁ ଏଇଟା ହେଲା ଗଞ୍ଜାଟା, କଳା ଧଳାଟା। ଆଉ ସେ କଳାଟା ପେଣ୍ଠିଟାକୁ ଧଳାଟା ପେଣ୍ଠିଟା। ଏଇଟା ତ ଦେଶୀ ପେଣ୍ଠି, ସେଇଟା ତାମିଲ ପେଣ୍ଠି, ସେଇଟା ଗଞ୍ଜା। ଆଉ ଇଏ ସବୁ ଦେଶୀ ଛୁଆ, ସେଇଟା ପ୍ୟାରଟ ପେଣ୍ଠି। ଏବେ ଯିବି ପୁଣି ପାରା ଛାଡ଼ି। ପୁଣି ବର୍ଷା ଦେଖନ୍ତୁ କେତେ ଜୋରେ ଉଠେଇକି ଆଇଲେ। ଆମର ତ ଭାଇ ଏପଟେ ପୁରା ଭୟଙ୍କର ବର୍ଷା ହେଉଛି। ଛାଡ଼ିଦେଲି ଆଜ୍ଞା, ବୁଲୁଛନ୍ତି ସବୁ ପାରା ଆଜ୍ଞା। ଆଉ ବାକି ପାଣି ଦେଇନି କି ଧାନ ଦେଇନି, ଆଉ କିଛି ସମୟ ଯାଆନ୍ତୁ, ବୁଲି ଯାଆନ୍ତୁ, ତାପରେ ପାଣି ଧାନ ଦେବି ତାଙ୍କୁ। ଏଇ ଛୁଆଟାର କାଲି ବର୍ଷା ପକାଉଥିଲା, ଏଇ ଓଦା ହେଇଗଲା, ଥଣ୍ଡା ହେଇଯାଇଛି ଟିକେ ଏଇ ଛୁଆଟା। ଆଉ ତ ସବୁ ବାକି ଠିକ୍ ଅଛନ୍ତି ପାରା, ଆଉ କିଛି ହେଇନି। ଏଇଟା ଗୋଟେ ନୂଆ ଆଇଛି, ଏଇ ସଫା ଖଳିଆଟା। ଆ ଆ ଆ ଆ ଆ ବୁଲୁଛନ୍ତି। ମାଟିଟା ନାହିଁ, ମାଟି ବି ସରିଗଲେ ଆଣିବି। ଆଉ ଗୋଟାଏ ପାରା ଛାଡ଼ିଦେଇ, ତାର ମନ ପଡ଼ୁନି ମୋତେ। ଅଣ୍ଡା ଡେଲି ଉଷୁମ କରୁଛି, ତାକୁ ଛାଡ଼ିବାକୁ ମନ ପଡ଼ୁନି। ଏଇଠି ଉଷୁମ କରୁଛି। ଆ ଚଲ, ପଶିଗଲା। ଇଏ ତ ମୋର ଘର ଭିତରେ ଖାଏ ତାକୁ, କାହିଁକିନା ପାରା ଅଲଗା ପାରା ଏ ନହରରା ମାରନ୍ତି ନା, ସେଥିପାଇଁ କି ମୁଁ ତାକୁ ଘର ଭିତରେ ଛାଡ଼େ, କାହିଁକିନା ନହରରା ମକ୍ତା ନହର ସବୁ ତଳେ ପକେଇକି ମାରନ୍ତି। ମୁଁ ଆଜ୍ଞା ଏଇଟା ସଫା କରିଦେଉଛି, କାହିଁକି ନା ଇଏ ବର୍ଷା ଟିକେ ଟିକେ ପକେଇଲେ ଖାଇଲା ବେଳକୁ ଟିକେ ଅସୁବିଧା ହେବ। ଏଇଟାକୁ ସଫା କରିଦେଇକି ଆ ଭିତରେ ଖାଇବାକୁ ପାଣି ଦେଇଦେବି, ନହେଲେ ଭାରି ଅସନା ହେବ। ତାପରେ ଗୁହ ଉପରେ ଖାଇଲେ ରୋଗ ମୋଗ ହେବ ନା, ସେଥିପାଇଁ ସଫା କରିଦିଏ। ଆଉ ମୁଁ ଦେଖାଉଛି, ବର୍ଷା ବି ଟିକେ ଟିକେ ପକେଇଲେ ପାରାଙ୍କୁ ପୁରେଇ ଦିଆ ଭିତରେ। ଏଇଟା ଖାଇବାକୁ ଦେଇଦେଇଛି, ପାଣି ବି ଦେଇଦେଇଛି। ବର୍ଷା ଟିକେ ଟିକେ ପୁରା ପକେଇଲାଣି। ବାକି ୟାଙ୍କର ଖାଇ ପିଇକି ଏଇଠି ବୁଲୁଥାନ୍ତୁ। ମୁଁ ଯିବି କୁକୁଡ଼ାଙ୍କୁ ଖାଇବାକୁ ଦେବି, ତାଙ୍କୁ ପୁରେଇବି ଏଇଟା। ଆଉ ପୁଣି ଚଢ଼େଇଙ୍କର ବି ଦାନା ସରିଗଲାଣି, ତାଙ୍କୁ ଟିକେ ଖାଇବା ପାଣି ଦେବି। ଆଉ ଦେଖୁ ଆଙ୍କର ଇଏ ଖାଇ ଦେଇକି ଏଇଠି ତାଙ୍କର ବୁଲିବେ। ମୁଁ ତାଙ୍କୁ ସବୁ କୁକୁଡ଼ାଙ୍କୁ ଚଢ଼େଇକି ଦେଇ ସାରିଲା ପରେ ଆଙ୍କୁ ଆସି ପୁରେଇବି ଢହଲରେ। ଆଉ ଆଜ୍ଞା ପଳେଇ ଆଇଛି ପାରା ଘରକୁ। କାଲି 4ଟା ବେଳେ ପାରା ଫାରା ପୁରେଇକି ପୁରା ପଳେଇଲି, ଭିଡ଼ିଓ କରି ହେଲାନି, କାହିଁକି ନା କାଲି 4ଟା ବେଳେ ପୁରା ହେଭି ପ୍ରବଳ ଜୋରରେ ବର୍ଷା ହେଇଛି। ଆଉ ଆଜ୍ଞା ପୁରା ଖରା ଟିକେ ମାରିଲାଣି, ପାରା ଟିକେ ଛାଡ଼ିବି ଆଜ୍ଞା। ଆଉ ଗୋଟେ ଭିଡ଼ିଓରେ ଦେଖିବି ଆପଣଙ୍କୁ ପାରା କେମିତି କ'ଣ ଛଡ଼ା ହେଲା, କେମିତି କ'ଣ ଖରା ଖାଇଲେ। କାହିଁକିନା କାଲି ପୁରା ଦେଖନ୍ତୁ ମାଟି ଫାଟି ପୁରା ଓଦା ହେଇ ପୁରା ଏ ଘରଟା ପୁରା ଓଦା ହେଇଯାଇଥିଲା, ଆଜ୍ଞା ଶୁଖିଗଲାଣି, ଓଦା ହେଇଛି ଘର କେମିତି ନା। କାଲି ପୁରା ଭୟଙ୍କର ବର୍ଷା ପୁରା ହେଇଛି କାଲି, ପୁରା ପ୍ରବଳ ଜୋରେ। ଦେଖନ୍ତୁ, ଆଉ ସେଇଠି କ'ଣ ତ ଶୁଖି ନାହିଁ ଟୋଟାଲି, ଛାତ ଶୁଖିନି। ଏଇଟା ଖରା ମାରିଲା କି ସକାଳୁ ଖରା ମାରିକି ଶୁଖିଗଲାଣି। ଆଜ୍ଞା ପାରା ଛାଡ଼ିବି ଖରା ଟିକେ ନାକୁ, କାହିଁକିନା ଭଲ ଖରା ହେଉଛି ନା, କେତେ ଦିନ ପରେ ଖରାଟା ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।